ଆମର ଗାଡ଼ି ଦେଖନ୍ତୁ, ସେପଟେ ଆମର ଗ୍ଲାମରଟା ଅବସ୍ଥା ନାହିଁ, ତାକୁ ଗୋଟେ ଗୋଡ଼ ଭାଙ୍ଗି ଯାଇଛି। ଆଉ ତାକୁ ଏଠି ଭାଇ ଆମ ସଜ କରୁଛନ୍ତି। ତାପରେ ସଜ କରି ସାରିଲା ପରେ ଯେ କୁଆଡ଼େ ଯିବାର ହବ।
ଏଇ ଭିଡ଼ିଓ କରି କିସ କର?
କ'ଣ ଭିଡ଼ିଓ କରିକି ୟୁଟ୍ୟୁବରେ ଛାଡ଼େ, ଟଙ୍କା ମିଳିବ। ବିଶ୍ୱାସ ହଉନି?
ନା, ବିଶ୍ୱାସ ଯେ ହଉଛି ଯେ।
ମାନେ କିଏ ମୋତେ ଚିହ୍ନିଛି ନା କିଏ ମୋର ଭିଡ଼ିଓ ଦେଖିବ କହୁଛି ତ?
ନା।
ସବୁଆଡ଼େ କୁଟା ମୁଟା, ସେ କୁଟା ଭିତରେ ଥାଇପାରେ, ଲାଗିଯାଇଥିଲା। ଆଉ ଏଇଟା ଦେଖୁଛନ୍ତି, ଏଇଟା କଣ୍ଟା। ନମସ୍କାର, ମୁଁ ଛୋଟା ସ୍ୱାଗତ କରୁଛି ନୂଆ ଏକ ଭିଡ଼ିଓରେ ଆପଣମାନଙ୍କୁ। ଆଉ ଆଜି ଦେଖନ୍ତୁ, ମୁଁ ବାହାରୁଥିଲି ଖୁଣ୍ଟା, ଆଉ ମୋର ଗାଡ଼ି ଦେଖନ୍ତୁ, ଏଇଠି ଭାଉଜର ଗାଡ଼ି। ଆଉ ଗତକାଲି ତ ପୁରା ଧୋଇ ଧୁଆକି ସଫା କରିଦେଇଛି, ଦେଖିଲା ବେଳକୁ କଣ୍ଟା ପଶିଯାଇଛି, ମୁଁ ଦେଖିନି। ଆଉ ଯେତେବେଳେ ଆଜି ସକାଳୁ ବାହାରିକି ଦେଖୁଛି ଗାଡ଼ି ନାହିଁ, ତାର ଗୋଟେ ଗୋଡ଼ ଭାଙ୍ଗି ଯାଇଛି। ଆଉ ସକାଳୁ ଭାଇଙ୍କୁ ଫୋନ୍ କଲି, ମୋ ପାଖରେ ତାଙ୍କ ନମ୍ବର ଥିଲା କିନ୍ତୁ ନମ୍ବର ଶୋ କରୁନଥିଲା। ଆଉ ଛାଡ଼, ସେଇଟା ଆମର ଯାନ୍ତ୍ରିକ ତ୍ରୁଟି ହେଇଛି। ଆଉ ଗାଡ଼ି ତ ଭାଙ୍ଗା ହେଇଛି, ତାପରେ ଦେଖିବା କେତେବେଳେ ସଜ ହେଉଛି, ଦେଖି ଯିବା। ଖୁଣ୍ଟାରେ ବହୁତ କାମ ଥିଲା। ଆଉ ଭାଇଙ୍କୁ ତ ଗତକାଲି ହସ୍ପିଟାଲରୁ ଆଣିଲେ, ଆପଣ ଦେଖିଥିବେ। ଆଉ ଆମର ଭାଇ ଲାଗି ପଡ଼ୁଛି, ଦେଖିବା କେତେବେଳେ ହେଉଛି। ଭାଇ ଚାକିରି କର, ନହେଲେ ଏମିତି ଘଷି ଘଷି ଦିନ ଯିବ। ଦେଖୁଛନ୍ତି ତ, ଯାହା ବି କରିବେ ମନ ଦେଇ କରିବେ। ଯଦି ପାଠ ପଢ଼ୁନି, ପାଠ ମନ ଦେଇ ପଢ଼ନ୍ତୁ। ଯଦି କାମ କରିବାର ଅଛି, ପାଠ ପଢ଼ା ଛାଡ଼ି କାମ କରନ୍ତୁ, ନହେଲେ ବେକାରଟାରେ ସେଇ ଟଙ୍କା ଖର୍ଚ୍ଚ କରି ପାଠ ପଢ଼ି। ନହେଲେ ଆମକୁ ଯେତେବେଳେ କେମିତି କହୁଛନ୍ତି ମାଷ୍ଟର ଗୁଡ଼ା ଯେ ତୁମର ଧାନ କାଟିବାର ଥିଲା ବିଲରେ, ଏବେ ଇଞ୍ଜିନିୟର କାହିଁ ହେଉଥିଲ, ତୁମେ ତ ଛୁଆବେଳେ ଧାନ କାଟିଥାନ୍ତ। ସେମିତି କିନ୍ତୁ ଆପଣଙ୍କ ଲାଇଫ୍ରେ ନ ଆସୁ, ସେଥିପାଇଁ ଭିଡ଼ିଓଟି ଗୋଟେ ବନଉଛି। ଆଉ ଦେଖିକି କିଛି ସୁଧୁରି ଯାଆନ୍ତୁ ଭାଇମାନେ। ଆଉ ବେଶୀ କିଛି କହିବିନି, କାହିଁକିନା ବେଶୀ ବକ୍ ବକ୍ କାହାକୁ ଭଲ ଲାଗେନି। ଆଉ ମେନ୍ କଥା ହେଲା ଗାଡ଼ି ଭାଙ୍ଗିଛି, ସେଥିପାଇଁ ଆଜି ସଜ କରିବା ପାଇଁ ଆସିଛି, ସେଥିପାଇଁ ଏତେ କଥା ହେଲା। ଆଉ ଦେଖାଯାଉ ଗାଡ଼ି ସଜ ହେବ, ଖୁଣ୍ଟା ଯିବା, କାମ ବି ହେବ। ଆଉ ଏମିତି ଆପଣମାନଙ୍କର ଭଲ ପାଇବା ସପୋର୍ଟ ଆମ ପ୍ରତି ଥାଉ। ଆଉ ଆପଣମାନଙ୍କ ଏ ଭିଡ଼ିଓ ତ କିଛି ନାହିଁ, ଏଇଟା ଭିଡ଼ିଓ ତ କିଛି ଦେଖେଇବାର ଭଳିଆ କିଛି ଜିନିଷ ନାହିଁ। ତ ମୋର ଗୋଟେ ଇଚ୍ଛା ହେଲା ଗୋଟେ କରିଦେଲି, ଆଉ ଦେଖିଲେ ଦେଖିବେ, ନହେଲେ ନାହିଁ। ଆଉ ଯଦି ଭଲ ଲାଗିଥିବ ନିହାତି ଟିକେ କମେଣ୍ଟ ମାରିବେ। ଆଉ କ'ଣ କହିବି, ଆଉ କିଛି ନାହିଁ। ଆମ ବାଇକ୍ ରହୁଛି ଆମ ଏଠି ଦେଖନ୍ତୁ, ଏଠି ପୁରା କଣା ହେଇଯାଇଥିଲା, କଣା ତଣେ ଗୋଟେ କଣ୍ଟା ଲାଗିଥିଲା, ସେ କଣ୍ଟାଟା ହେଉଛି ବାଉଁଶ କଣ୍ଟା। ଆଉ ଏଇଠି ଏଥିପାଇଁ ଲାଗିଛି, ମୁଁ ଜାଣିପାରୁଛି ଯେ ଗତକାଲି ସେଇ ଯାଇଥିଲି ସେ ବଡ଼ଖମଣା ଆଡ଼େ, ଆଉ ସେପଟେ ତ ବିଛେଇ ଦେଇଛନ୍ତି ଇଏକୁ ସବୁଆଡ଼େ କୁଟା ମୁଟା, ସେ କୁଟା ଭିତରେ ଥାଇପାରେ, ଲାଗିଯାଇଥିଲା। ଆଉ ଏଇଟା ଦେଖୁଛନ୍ତି, ଏଇଟା କଣ୍ଟାଟା ଦେଖାଗଲା ତ ବାସ୍। ଏଇ ଭାଇକୁ ଦେଖନ୍ତୁ ଆମର ଏଠି
ଦେଖାଉନି।
ଭାଇ ଲାଜ କରୁଛନ୍ତି ଭାଇ, ବେପାର ବେପାର। ଏଇଟା ହେଉଛି ମକରା ଭାଇଙ୍କ ଦୋକାନ ହେଲା। ଏଇଟା ହେଉଛି ଆମ ଉଦଳା ବ୍ଲକ ପାଟଶାଣୀପୁର ଗ୍ରାମ ପଞ୍ଚାୟତ, ନା ସାହିତ୍ୟିକ ଭାଷାରେ କହିବିନି, ଆମ ଗ୍ରାମ ପଞ୍ଚାୟତରେ ଅଛି। ଆଉ ଏଇଟା ହେଉଛି ଆମର ବାଲିଘାଟ, ଆପଣ ଜାଣିଥିବେ ଆମର ଯୁଗୁନିଖୁଣ୍ଟାରୁ ଆସିଛି। ଏମାନେ ଯୁଗୁନିଖୁଣ୍ଟା ସିଧା ପାରି ଆସିବେ, ସେଇ ଗୋଟେ ଷ୍ଟାଚୁ ପଡ଼ିବ, ସେଇଠୁ ରାଇଟ୍ ସାଇଡ଼୍କୁ ବୁଲିଲେ ଏଠୁ ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ଏଇଟା ରାସ୍ତାଟା ଏପଟୁ ଦେଖାଯାଉଛି ଏଇଠୁ ତ ଇଆଡ଼େ ଯାଇଛି। ଏଇଟା ହେଉଛି ବାଲିଘାଟ, ଏଇଟା ହେଉଛି ମକରା ଭାଇଙ୍କ ଦୋକାନ। ଆଉ ଏଠି ଆମେ ପାଖାପାଖି ଆଉ ଗ୍ୟାରେଜ ନାହିଁ। ଯଦି କେହି କେବେ ଆସନ୍ତି ଆମର ଏଇ ଯଦି ପଶିଗଲେ ଏପଟକୁ ଆମର ଶ୍ରୀରାମଚନ୍ଦ୍ରପୁର ନାଲୁଆ ପର୍ଯ୍ୟନ୍ତ, ତାହେଲେ କିଛି ମିଳିବନି ଗ୍ୟାରେଜ ଫ୍ୟାରେଜ। ଆଉ ଏଇଟା ଲି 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 ଛୁଆ, ଆଉ ଏଇ ଛୁଆ କହୁଛି ଆଜି ଘରକୁ ଯିବା ନା, ନା ଘରକୁ ଯିବାନି। ହଁ,
ଯିବା ଆଜି ଘରକୁ।
ହଁ, ଆମ ଛୁଆ ଦେଖ କିଏ କହୁଛି ଲି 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 ଲି। ହଁ ହଁ,
ମାମୁଁ।
ଗପା କାହିଁ ଆଲୋ ଗପା ଶୁଣୁ କାହିଁ ତିନି ଯଦି ହୁଏ ତ, ଯଦି ସମୟ ହୁଏ ତ ଦୁକା ଗପା ତ କାଗେ। ଆଉ ଏଇଟା ଦେଖିଲେ ତ, ଏଇଟା ହେଉଛି ଆମ ମକରା ଭାଇଙ୍କ ଦୋକାନ। ଏପଟେ ଅଛି ମାରାଙ୍ଗଳ ଦୋକାନ। ଏଇ ଆମ ବାୟା ମଉସା, ବାୟା ସରି ବାୟା ବୁଢ଼ା ଯଦି କିଏ ଜାଣିଥିବେ, ତାଙ୍କ ଘର ପାଖରେ। ଆଉ ଏଇଠି ଆମର ଗ୍ୟାସ୍ ଫ୍ୟାସ୍ ବି ଏଇଠୁ ମିଳେ, ଏଇଠି ତାଙ୍କର ଅଛନ୍ତି। ଆଉ କ'ଣ କହିବି, ଅଧିକ ମୁଁ କହିବିନି। ଏ ଜାଣିଲେ ତ ଏଇଠି ଆମର ଗୋଟେ ଗ୍ୟାରେଜ ଅଛି। ଆଉ ଯଦି ଅସୁବିଧା ହୁଏ ତ ଏଇଠି ଭାଇଙ୍କର ଦୋକାନ ଅଛି ପାଖରେ, ଗ୍ୟାରେଜରେ ଆପଣ ସବୁ ପ୍ରକାର ସୁବିଧା ପାଇପାରିବେ। ଫୋନ୍ ପେରେ ବି ଏଇଠି ସୁବିଧା ଅଛି, ଦେଖନ୍ତୁ ଅନଲାଇନ୍ ଦେଖିପାରୁଛନ୍ତି, ଏଠି ଅନଲାଇନ୍ ସବୁ ଅଛି। ଆଉ ତାଙ୍କ ନମ୍ବର ଯଦି ଅଛି ମୁଁ ଦେଇଦେବି ଡେସ୍କ୍ରିପସନ୍ ଲିଙ୍କରେ, ତାଙ୍କ ନମ୍ବର ମୁଁ ଦେଇଦେବି, ଏଇଟା ଏଇଠୁ ବି ଆପଣ ସ୍କ୍ରିନସଟ୍ ନେଇପାରନ୍ତି। ଆଉ ବେଶୀ କିଛି କହିବିନି, ତେଣୁ ମୋ ଭିଡ଼ିଓ ହେଉଛି ତ ଆଉ ଚାଲିଛି ନା, ହଁ ଚାଲିଛି। ତ ଦେଖିଲେ ଏଇଠି ଛୋଟ ଛୋଟ ଗ୍ୟାରେଜ କିନ୍ତୁ ବଡ଼ ଧମାକା, କାହିଁକି ନା ଏ ପାଖରେ ପାଖରେ କେଠି ଗ୍ୟାରେଜ ନାହିଁ, ହଇରାଣ ହେବେ ଯଦି ନ ଆସନ୍ତି ଏଇ ଦୋକାନକୁ, ହଇରାଣ ହେବେ। ଆପଣଙ୍କ କଥା ମୁଁ କ'ଣ କହିବି? ଦେଖିପାରୁଛନ୍ତି ନା, ଦୋକାନ ଭିତରକୁ ଟିକେ ବୁଲିଯିବା। ଭାଇଙ୍କୁ ଦେଖନ୍ତୁ। ଆଉ ଏଇ ଭାଇଙ୍କର ସହିତ ମୁଁ ବହୁତ, ଆମେ ଆଗରୁ କାମ କରୁଥିଲେ, କହିବିନି କ'ଣ କାମ କରୁଥିଲେ। ଏଇ ଭାଇ ବାଲେଶ୍ୱରରେ ତାଙ୍କର 5 ବର୍ଷ ବୋଧେ ରହିକି ଏକ୍ସପିରିଏନ୍ସ ଆଣିଛନ୍ତି ନା? 7 ବର୍ଷ ନା ପୁରା ଫ୍ରିରେ ସେଟା ବି। ତ ଭାବନ୍ତୁ ସେମାନେ କେତେ ସଚୋଟ ଆଉ କେତେ ଏକ୍ସପିରିଏନ୍ସ ଇଏ ନେଇଥିବେ। ତେଣୁ ଚାଲନ୍ତୁ, ଏତିକି ଆଜିର ଏଇ ଭିଡ଼ିଓଟା ଏତିକି ଅଛି। ଆଉ ଏପଟେ ଆମର ବି ଗାଡ଼ି ସଜ ହେଇସାରିଛି। ଆଉ ମକର ଭାଇ ନାହିଁ, ତାଙ୍କ ଫଟୋ ମଟୋ ବି ଲାଗି ନହେଲେ ତାଙ୍କୁ ଦେଖେଇ ଦେଇଥାନ୍ତି। ଏଇଠି ତାଙ୍କର ଫଟୋ ଗୋଟେ ଦେଇଦେବି, ଆପଣ ଦେଖିଦେବେ ମକର ଭାଇଙ୍କୁ, ହେଲା। ଆଉ ଆମର ଗାଡ଼ି ସଜ ଚାଲିଛି, ହେଇସାରିଲାଣି, ହେଇଗଲା ନା ଭାଇ? ରେଡ଼ି ତ? ହଉ, ଗାଡ଼ି ରେଡ଼ି ମାନେ ମାଲ ବି ରେଡ଼ି ଆଉ ଆମେ ବି ରେଡ଼ି ଯିବା ପାଇଁ। ତ ଏବେ ଲଗା ହେଉଛି ଆମ ଗାଡ଼ି। ଆଉ ହଉ, ଠିକ୍ ଅଛି, ଆଜିର ଭିଡ଼ିଓ ଏତିକି ଥିଲା। ଯଦି ଆପଣମାନଙ୍କୁ ଭଲ ଲାଗିଛି ତ ନିହାତି ଆମକୁ ଟିକେ ସପୋର୍ଟ କରନ୍ତୁ, ଆମକୁ ଟିକେ କମେଣ୍ଟ ମାଧ୍ୟମରେ ଯେଉଁ ଜଣାନ୍ତୁ ଯଦି ଭିଡ଼ିଓ ଆଉ ଟିକେ କେମିତି ଭଲ ହେଇପାରିବ। ତ ଆଜିର ଭିଡ଼ିଓକୁ ଏଠି ରଖୁଛୁ। ତ ଆସନ୍ତା ଭିଡ଼ିଓ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଆଉ ଆମ ଟିକେ ଆମ ଛୁଆଟାକୁ ନା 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 ଟି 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 ଟି, ଏଇଟା ନା, ଏଇଟା କିଏଟା ଏଇଟା? ଓ ବାବୁ, ହସି ଦିଅ ନା ଟିକେ, ହସି ଦିଅ ନା, ହସି ଦିଅ ଟିକେ, ହସି ଦିଅ। ଏଇଟା କି? ଏଇଟା ବୁଢ଼ୀ ବୁଢ଼ୀ ଛୁଆ। ତ ଆଜିକାର ଭିଡ଼ିଓ ଏତିକି। ତ ଆଉ କିଛି କହିବେନି। ଜୟ ମୁଣ୍ଡ।